ତେବେ ବିଧାନସଭା ସମ୍ମିଳନୀ କକ୍ଷରେ ଯେଉଁ ବୈଠକ ବସିଥିଲା, ବର୍ତ୍ତମାନ ବୈଠକ ସରିଯାଇଛି। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଭେଟଘାଟର କାର୍ଯ୍ୟକ୍ରମ ରହିଥିଲା ଯେ ବିଜେଡିର ବହୁ ବିଧାୟକ ଏବଂ ସାଂସଦ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଥିଲେ, ବୈଠକ ମଧ୍ୟ ଜାରି ରହିଥିଲା। ଆଜିର ବୈଠକ ଏକ ବଡ଼ ଗୁରୁତ୍ୱ ବହନ କରିଥିଲା ଏବଂ ବୈଠକ ସରିଯାଇଛି। ପାଖାପାଖି 40-45 ମିନିଟର ବୈଠକ ରହିଥିଲା। ଦ୍ରୌପଦୀ ମୁର୍ମୁ ଯେତେବେଳେ ବିମାନବନ୍ଦରରେ ପହଞ୍ଚିଥିଲେ, ସେଠାରୁ ସିଧାସଳଖ ରାଜ୍ୟ ଅତିଥି ଭବନରୁ ବିଧାନସଭାକୁ ଯାଇଥିଲେ ଏବଂ ବିଧାନସଭାରେ ବୈଠକ ଜାରି ରହିଥିଲା। ବର୍ତ୍ତମାନ ବୈଠକ ସରିଯାଇଛି ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି, ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଗାଡ଼ିରେ ବସୁଛନ୍ତି ଏବଂ ସେଠାରୁ ସେ ସିଧାସଳଖ ପୁଣି ରାଜ୍ୟ ଅତିଥି ଭବନକୁ ଯିବେ ଏବଂ ସେଠାରେ କିଛି ସମୟ ରହଣି କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପୁଣି ନବୀନ ନିବାସକୁ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ମୋଟାମୋଟି ଭାବରେ ଆଜିର ଯେଉଁ ବିଧାନସଭା ସମ୍ମିଳନୀ କକ୍ଷରେ ଯେଉଁ ବୈଠକ ରହିଥିଲା, ଏ ବୈଠକ ଏକ ବଡ଼ ଗୁରୁତ୍ୱ ବହନ କରିଥିଲା। କିନ୍ତୁ ମୋଟାମୋଟି ଭାବରେ ବୈଠକରେ କ'ଣ ସବୁ ଆଲୋଚନା ହୋଇଛି, ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆମେ ମଧ୍ୟ ଲଗାତାର ଭାବରେ ସୂଚନା ଦେବୁ। କିନ୍ତୁ ବର୍ତ୍ତମାନର ଯେଉଁ ଚିତ୍ର, ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ବାହାରି ସାରିଛନ୍ତି ରାଜ୍ୟ ଅତିଥି ଭବନ ଅଭିମୁଖେ ଏବଂ ସେଠାରେ କିଛି ସମୟର ରହଣି ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ନବୀନ ନିବାସକୁ ମଧ୍ୟ ଯିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଆଜି ବିଶେଷ କଥାବାର୍ତ୍ତା ମଧ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି।
ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କଲେ, ବିଶେଷ କରି ଆପଣଙ୍କର କ'ଣ ରହିଲା ସେଠି ଟିକେ ଜାଣିବାକୁ ଚାହୁଁଥିଲି।
ସିଏ ତ ଫର୍ମାଲି ଗୋଟେ କ୍ୟାମ୍ପେନ୍ କରିବା ପାଇଁ ଆସିଛନ୍ତି। ଆମେ ତ ଅଲରେଡି କମିଟମେଣ୍ଟ, ମୁଖ୍ୟମନ୍ତ୍ରୀ କମିଟମେଣ୍ଟ ଦେଇଛନ୍ତି। ସିଏ ହେଲେ ମୁଖ୍ୟମନ୍ତ୍ରୀଙ୍କର ରାକ୍ଷୀ ଭଉଣୀ, ଯିଏ ରାକ୍ଷୀ ବାନ୍ଧୁଛନ୍ତି। ତ ସିଏ କହିଲେ ଯେ ମୁଁ ଯେମିତି ସୁଭଦ୍ରା ମହାପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ଯେମିତି ବାନ୍ଧନ୍ତି, ଯାହା ତାଙ୍କର ଯାହା ଭାଇ ଭଉଣୀଙ୍କର ସମ୍ପର୍କ, ମୋର ସେୟା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ। ତେଣୁ ମୁଁ ଆଉ କ'ଣ, ମୋତେ ମାଗିବା ପୂର୍ବରୁ ସିଏ ମୋତେ ଅଜାଡ଼ି ଦେଇଛନ୍ତି ତାଙ୍କ ସପୋର୍ଟ। ତେଣୁ ବହୁତ ସୁନ୍ଦର ଗୋଟେ ମିଟିଂ ହେଲା, ବହୁତ ସୁନ୍ଦର ବାତାବରଣରେ ମିଟିଂ ହେଲା। ବିଜୁ ଜନତା ଦଳ ତ 110% ତାଙ୍କ ପଛରେ ଅଛି। ବାକି ଆଉ କାହାକୁ ଆମେ ପରସୁଏଡ୍ କରିପାରିବା, ସେଇଟା ଦେଖିବାକୁ ହବ।
ରାକ୍ଷୀ ଭାଇ ମର୍ଯ୍ୟାଦା ରଖିଛନ୍ତି, ଆହୁରି ଭାଇ ମଧ୍ୟ ଅଛନ୍ତି ଓଡ଼ିଶାରେ।
ଦେଖ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସିଏ ଓଡ଼ିଶାର ସ୍ୱାଭିମାନ, ଆମର ଓଡ଼ିଆମାନଙ୍କର ଅଭିମାନ ସିଏ। ତେଣୁ ଆମେ ନିଶ୍ଚିତ ଉଦ୍ୟମ କରିବା ଯେ 100% ଭୋଟ ଯେମିତି ଓଡ଼ିଶାରୁ ସେ ପାଇବେ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ କି ଆଉ?
ଦେଲେ ଯେ ଆମର ତ ବିଜୁ ଜନତା ଦଳ ତ 110% ଭୋଟ ହବ, ଆଉ କାହାର ଆମେ ଭୋଟ ଆଣିପାରିବା ତାହା ମୁଖ୍ୟମନ୍ତ୍ରୀ ଉଦ୍ୟମ କରିବେ।
ମୁଖ୍ୟମନ୍ତ୍ରୀ ଭାଇ ହିସାବରେ ଛିଡା ହେବେ, ରାକ୍ଷୀ ବାନ୍ଧିବା କଥା ମଧ୍ୟ
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଦ୍ରୌପଦୀ ମୁର୍ମୁ ସେଇ କଥା କହିଛନ୍ତି।
ସେଇ କଥା କହିଲେ, ମୁଁ ତ ତାଙ୍କୁ ଭାଇ ମାନି ମାଗିକି ମୋତେ ଦେଇଛନ୍ତି support।
ଭାଇ ସବୁ କିଛି କରିବେ। ନିଶ୍ଚିତ ଭାବରେ ପିନାକୀ ମିଶ୍ରଙ୍କର ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଥିଲା ଯେ ନବୀନ ପଟ୍ଟନାୟକ।
ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ନିହାତି ଭାବରେ ସମସ୍ତେ କୋଉଠି ନା କୋଉଠି ଆଶାବାଦୀ ଅଛନ୍ତି, ତୃଣମୂଳ ସ୍ତରରେ ବିପୁଳ ସମର୍ଥନ ମିଳିବ। ଏବଂ ବର୍ତ୍ତମାନ ଅତିଥି ଭବନରେ ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଇଏ ହେଉଛି ସିଧାସଳଖ ଚିତ୍ର। ବିଧାନସଭାରୁ ବୈଠକ ସାରି ଅତିଥି ଭବନ ଅଭିମୁଖେ ବାହାରିଥିଲେ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଅତିଥି ଭବନରେ ଏବଂ ଅଳ୍ପ କିଛି ସମୟର ରହଣି ରହିଛି। ଅଳ୍ପ କିଛି ସମୟ ଅତିଥି ଭବନରେ ରହିବେ ଦ୍ରୌପଦୀ ମୁର୍ମୁ ଏବଂ ସେଠାରୁ ଯିବେ ନବୀନ ନିବାସ। ଅତିଥି ଭବନରେ ବିଜେପି ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିଛନ୍ତି।
ଏବଂ ସେ ଉକ୍ତି ସେ ପକ୍ଷ ମଧ୍ୟ ଉପସ୍ଥାପିତ ହେଲା ଯେ ଏକଦା ସେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ଭାଇ ଭାବରେ ତାଙ୍କୁ ଗ୍ରହଣ କରିଥିଲେ। ଏବଂ ଶ୍ରୀମତୀ ମୁର୍ମୁ ମଧ୍ୟ କହିଲେ ସେ ସୁଭଦ୍ରା ହେଇକି ସେ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ତ ସେଇ ଜଗନ୍ନାଥ ସଂସ୍କୃତି ପରମ୍ପରା ଓଡ଼ିଶାର ବିକାଶ ସମୃଦ୍ଧି ସହିତ ସମସ୍ତେ ରହିବେ ସେ ଆଶା କଲେ ଏବଂ ତାଙ୍କ ପ୍ରତି ସମର୍ଥନ ଆଶା କଲେ।
ତେବେ ଦ୍ରୌପଦୀ ମୁର୍ମୁ ଦିନିକିଆ ଓଡ଼ିଶା ଗସ୍ତରେ ଆସି ଆଜି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ତାଙ୍କୁ ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
प्रधानमंत्री को आभार व्यक्त कर रहे हैं जो उड़ीसा को एक आदिवासी महिला को चुने हैं और हम लोग का मान्यवर मुख्यमंत्री नवीन पटनायक जी कैसे सेल्फ।